ବୁର୍ଲା ଭିସୁଟକୁ 2 ଦିନ ପାଇଁ ବନ୍ଦ କରାଯାଇଛି। ସମ୍ବଲପୁର ଏହି ସୂଚନା ହସ୍ତଗତ ହେଉଛି, ଯେତେବେଳେ ଭିସୁଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବୁର୍ଲା ଭିସୁଟକୁ ସୋମବାର ଓ ମଙ୍ଗଳବାର 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏହାରି ଭିତରେ ସାନିଟାଇଜେସନ କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ବିଶେଷ ଭାବରେ ବିଶୋଧନ କରିବା ଉଦ୍ଦେଶ୍ୟରେ ଭିସୁଟକୁ 2 ଦିନ ପାଇଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭିସୁଟ କର୍ତ୍ତୃପକ୍ଷ।